ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ଏହା କୌଣସି ସଂଖ୍ୟାରେ କମ୍ ନୁହଁ। ଯଦି ଆମେ ଦେଖିବା, ଗତ ମେ 22 ତାରିଖ ଯାଏଁ ଗଜପତି ଜିଲ୍ଲାରେ ଗୋଟିଏ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ମେ 23 ତାରିଖ ଦିନ ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାରେ ଚାରି ଚାରୋଟି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଯଦି ଆଜି ଯାଏଁ ଆମେ ଦେଖିବା, 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛନ୍ତି। ବିଶେଷ କରି ଗତ 10 ଦିନ ମଧ୍ୟରେ ପାଖାପାଖି 300 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 400 ଟପିଲାଣି। ଆଉ ଏହାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ 3 ଦିନ ପାଇଁ ପାରଳାଖେମୁଣ୍ଡି ପୌର ପରିଷଦ, ଗୋସାଣୀ ବ୍ଲକ, ଗୁମା ବ୍ଲକ ଏବଂ କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆପଣ ସଟ୍ଡାଉନ୍ 3 ଦିନ ପାଇଁ ଜିଲ୍ଲା ପ୍ରଶାସନ ଡିକ୍ଲେୟାର କରିଛି। ଆପଣ ଚାଲ ବାବୁ, ଚାଲ କିଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡି ଥାନା ଆଇଆଇସି, ପଚାରି ବୁଝିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି। ସାର୍, ଏ ଯେଉଁ ସଟ୍ଡାଉନ୍ ହେଇଛି, ପାରଳାଖେମୁଣ୍ଡି ସହରର କେଉଁ କେଉଁ ରାସ୍ତାକୁ ସିଲ୍ କରାଯାଇଛି, ଜନସାଧାରଣଙ୍କ ବର୍ତ୍ତମାନ ସୁଦ୍ଧା କେତେ ମାନୁଛନ୍ତି ବୋଲି ଭାବିପାରିବା?
ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବାରୁ ଜିଲ୍ଲା ପ୍ରଶାସନ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, ଗୋସାଣୀ ବ୍ଲକ ଏବଂ ଗୁମା ବ୍ଲକ ଏବଂ କାଶୀନଗର ବ୍ଲକର ରାଣୀପେଣ୍ଠା ଜିପିକି ସଟ୍ଡାଉନ୍ ଘୋଷଣା କରିଛନ୍ତି 3 ଦିନ ପାଇଁ, 28, 29, 30। ଏହି ପରିପ୍ରେକ୍ଷୀରେ ଆମେ ପାରଳାଖେମୁଣ୍ଡି ସହରରେ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମ 5ଟା ମୋବାଇଲ ପେଟ୍ରୋଲିଂ ପାର୍ଟି ରହିଛି ଏବଂ ପାଖାପାଖି ଆମର 4 ପ୍ଲାଟୁନ୍ ଫୋର୍ସ ପାରଳାଖେମୁଣ୍ଡି ଟାଉନରେ ନିୟୋଜିତ ଅଛନ୍ତି। ତା ସହିତ ଆମେ ମୋଟରସାଇକେଲ ପେଟ୍ରୋଲିଂ ବି, ଯେଉଁ ଗଳି କନ୍ଦି ରାସ୍ତା ଅଛି, ସେସବୁରେ ମୋଟରସାଇକେଲ ପେଟ୍ରୋଲିଂ ପାର୍ଟି ବି ଆମେ ଦେଇଛୁ। 4ଟା ମୋଟରସାଇକେଲ ପେଟ୍ରୋଲିଂ ପାର୍ଟି ଆମର 8 ଜଣ ପେଟ୍ରୋଲିଂ କରୁଛନ୍ତି। ତ ଏଇଟା ଯେମିତି ଆମର ପୁରା ସଫଳ ହେବ, ସେଥିପାଇଁ ଆମେ ପାରଳାଖେମୁଣ୍ଡି ସହରକୁ ପୁରା ଚାରିପଟୁ ଆମେ ସିଲ୍ କରିଛୁ। ଫରେଷ୍ଟ ଗେଟ୍ ଛକରେ ଆମର ଷ୍ଟାଫ୍ ଦିଆହେଇଛି, ଫାୟାର ଷ୍ଟେସନ ଛକରେ ଆମେ ସିଲ୍ କରିଛୁ ଏବଂ ଏପଟେ ଆମେ କୋର୍ଟ ଛକ, ରାଣୀପେଣ୍ଠା ଛକ ଏବଂ ସମସ୍ତ ନାକାକୁ ମଧ୍ୟ ଆମେ ପୁରା ସିଲ୍ କରିଛୁ। ଏବଂ ଆମେ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଯାହା ନିର୍ଦ୍ଦେଶ ଅଛି, ପୁରା ଯେମିତି ୟାକୁ ସଫଳ କରାଯିବ, ସେଥିପାଇଁ ଆମେ ପୁରା ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଅଛି।
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା ବେଳେ କେବଳ ଜରୁରୀକାଳୀନ ସେବା, ସେ ସ୍ୱାସ୍ଥ୍ୟ ଏବଂ କ୍ଷୀର, ଏହି ଦୁଇଟି ସେବା ବ୍ୟତୀତ କୌଣସି ଗାଡ଼ିକୁ ଛାଡ଼ୁନାହାନ୍ତି। ଆଗାମୀ ଦିନ ମଧ୍ୟ କାଲି ଏବଂ ପହରଦିନ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ଏବଂ ସରକାରୀ କାର୍ଯ୍ୟାଳୟ ମଧ୍ୟ ସାଧାରଣ ଜନତାଙ୍କ ପାଇଁ ବନ୍ଦ ରହିଥିବା ବେଳେ କେବଳ କିଛିଟା ସରକାରୀ କର୍ମଚାରୀମାନଙ୍କୁ ନେଇ ଜରୁରୀକାଳୀନ କାର୍ଯ୍ୟ ଜିଲ୍ଲାରେ ଜାରି ରହିବ ଏବଂ ଅନ୍ୟ ସମସ୍ତ କାର୍ଯ୍ୟ, ସରକାରୀ କାର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ବନ୍ଦ ହେବ କହିଲେ କିଛି ଭୁଲ ହେବ ନାହିଁ। ଯେହେତୁ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ଜିଲ୍ଲାରେ ବଢ଼ୁଛି, ବର୍ତ୍ତମାନ ସୁଦ୍ଧା 400 ଟପିସିଆ ସାରିଥିବା ବେଳେ ପ୍ରତିଦିନ କିଛି ନା କିଛି ଚିହ୍ନଟ ହେଉଛନ୍ତି, ସେଥିପାଇଁ ସେଠାକୁ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି। ଗଜପତି ରାଧାସ ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।